କଣ କଣ ଦେଇଛୁ ମତେ?
ଡେଲି ଆମେ କୁଆ କହୁଛୁ, କାଇଁ ନା କାଇଁ ନା।
ଯୋଉ ବାସ୍ନା ଆସୁଛି ଶୁଖୁଆର, ପୋଡ଼ା ଶୁଖୁଆର ମଜା ଅଲଗା। ଭଜା ଶୁଖୁଆ ତ ଖାଇଦିଏ, ବଟ୍ ଚୁଲିରେ ପୋଡ଼ା ଶୁଖୁଆର ମଜା ଅଲଗା। ୱାଓ, ପୋଡ଼ା ଶୁଖୁଆ ଏ ଦେଖନ୍ତୁ, ପୁଳା ଖଣ୍ଡ ଆଗେ ଧରେ। ଗୁପଚୁପ ଚ୍ୟାଲେଞ୍ଜ ଆମେ କରିବୁ କି ନାହିଁ?
1000 ଟଙ୍କା ପାଇନ ପାଇଁ ପେଟ ପୁରେଇ ଗୁପଚୁପ ଖାଇବି। ତମେ ଗୁପଚୁପ ଛାଙ୍କିକି ଦେଇପାରିବ ନା?
କଣ୍ଡିସନ ମୋର, କଣ୍ଡିସନ ମୋର। ପଇସା ଦବ କିଏ? କମ୍ପିଟିସନ କରୁଛି କିଏ? ଖେଳ ଯିଏ କରାନ୍ତି ତାଙ୍କର କଣ୍ଡିସନ ଥାଏ ନା ଯିଏ ଖେଳିବାକୁ ଆସେ ତାଙ୍କର କଣ୍ଡିସନ କରିକି ଆସନ୍ତି? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର and welcome to my new super fresh blog କୁ, ପ୍ରଦୋଷ ଲାଇଫଷ୍ଟାଇଲ କୁ। ଆଣ୍ଡ ଆପଣମାନେ ଭାବୁଥିବେ ମୁଁ ଚୁଲି ମୁଣ୍ଡରେ କାହିଁକି ବସିଛି। ୟାର ଗୋଟେ ରିଜନ୍ ଅଛି ଚୁଲି ମୁଣ୍ଡରେ ବସିବାର। ଆଜି କାଲି ରାତିରେ ତ ମୁଁ ଶୋଇଥିଲି, ଭାବୁଥିଲି କି ମୁଁ ଟିକେ ମାନେ ଚିକେନ, ମଟନ, ମାଛ ସବୁ କିଛି ଆମେ ଖାଇଲେଣି, ବଟ୍ ଶୁଖୁଆ ମୁଁ ଏପର୍ଯ୍ୟନ୍ତ ଖାଇନି। ଯୋଉ ବାସ୍ନା ଆସୁଛି ଶୁଖୁଆର, ଭାବିଲି କି ସକାଳୁ ଉଠିବି, ପଖାଳ ଭାତ ସାଙ୍ଗରେ ଆଗେ ଶୁଖୁଆ ଖାଇବି। ଘରେ ପଚାରିଲା ବେଳକୁ ଘରେ କହୁଛନ୍ତି କି ଶୁଖୁଆ ନାହିଁ। ଏତେ ଟେନସନ ଲାଗିଲା। ଦେନ୍ ମୋର ମନେ ପଡ଼ିଲା କି ଗାଁ ଭିତରେ ମୋ ଅପା ଅଛି, ମୁଁ ଅପାଙ୍କ ଘରକୁ ଯିବି, ଶୁଖୁଆ ନେଇକି ଆସିବି। ତାପରେ ଟୁଟୁଲ ମୋର ବାହାରିଲୁ ଗାଁ ଭିତରକୁ ଅପାଙ୍କ ଘରକୁ। ସେଇଟା ଆଗେ ଦେଖିଦିଅନ୍ତୁ ମୁଁ କେମିତି ଯାଇକି ଶୁଖୁଆ ଆଣିଲି। ଆକ୍ଚୁଆଲି କଥା କ'ଣ କି ଆମ ଘରେ ଶୁଖୁଆ ନଥିଲା। ସୋ ମୁଁ ଟୁଟୁନକୁ ପଚାରିଲି କୋଉଠିକି ଯିବା। ଟୁଟୁନ କହୁଛି ଭାନୁ ପାଖରେ ମିଳିଯିବ। ତ ମୋତେ ଗାଁ ଭିତରକୁ ଯିବାକୁ ପଡ଼ିବ ଆଣ୍ଡ ଭାନୁ ପାଖକୁ ଯାଇକି ତାକୁ ପଚାରିବି ତୋ ପାଖରେ ଶୁଖୁଆ ଅଛି କି ନ ଅଛି। ଯଦି ତା ଥିବ ନେଇକି ଆସିବ, ଦେନ୍ ତାକୁ ଆମେ କରିବୁ। ଚାଲ। ଏଇଟା ହେଉଛି ଆମ ଗାଁ ଭିତର। ତ ଲାଷ୍ଟ ଟାଇମ୍ ମୁଁ ଯେଉଁଟା ଦେଖେଇଥିଲି ଆରପଟ ସାହି, ଏଇଟା ହେଉଛି ଆଉ ଗୋଟେ ସାହି। ସୋ ଦୁଇଟା ସାହି ଅଛି। ଦୁଇଟା ସାହି ମାନେ ଏପଟେ ମଳିକ ସାହି, ଏପଟେ ମହାଳିକ ସାହି। ସୋ ଏପଟେ ହେଉଛି ଗୌଡ଼ ସାହି ଏଇଟା। ଆଣ୍ଡ ୟା ଭିତରକୁ ଆମେ ଯାଉଛୁ ଅପାଙ୍କ ଘରକୁ। ପୁରା ଭିତରେ ଲାଷ୍ଟକୁ ଅପା ଘର ଅଛି। ସେଠି ଯାଇକି ତାଠୁ ଶୁଖୁଆ ନେଇକି ଆସିବୁ। ଖାଇବୁ ଶୁଖୁଆ ତରକାରୀ ମୋ ସହିତ? ଖାଇସାରିଛୁ? ଚାଲ।
କଣ ସିରିଏଲ ଶେଷରେ ବାହାରିବୁ?
ସିରିଏଲ ଶେଷରେ ବାହାରିବା, ମୁଁ ଯାଏଁ ଗାଁରୁ ବାହାରିବା ସିରିଏଲ।
ସବୁବେଳେ ତ ଲକ୍ଷ୍ୟ କରୁଛୁ, କାଇଁ ବାହାରୁନି ତ ବାହାରୁନି।
ଗାଁକୁ ପଳେଇ ଆସିବା, ବାହାରିବି କୋଉଠୁ? ହଁ।
ଡେଲି ଆମେ କୁଆ କହୁଛୁ, କାଇଁ ନା କାଇଁ ନା।
ହଉ, ବାହାରିବି ଆଉ ସମସ୍ତେ ପଚାରୁଛନ୍ତି ସେଇ କଥା। ହଉ। ଏଇଟା ହଉଛି ମୋ ଭାନୁପା ଘର। ଭାନୁପା ଅଛନ୍ତି? ବାଡ଼ିକି ଅଛନ୍ତି, ଡାକ। ମୁଁ ଟିକେ ଶୁଖୁଆ ନେବା ପାଇଁ ଆସିଛି। ଅଛି? ଦେଖ କଣ ଅଛି। ଆ।
କଣ ଖାଇଦେବି ଦେ।
ଖାଇଦେବି ମୁଁ ଘରେ ଗଲେ ଖାଇବି ଶୁଖୁଆ। ମତେ ବା ଶୁଖୁଆ ଟିକେ ଦିଅ, କଣ ଅଛି? ଅଛି। କୁଆଡେ ଯାଇଥିଲୁ? ପ୍ରଣାମ, ପ୍ରଣାମ।
ହଉ।
କଣ ଟିକେ ଶୁଖୁଆ ନେବାକୁ ଆସି ଦବୁ? ଆଁ, ଅଛି? ରେଡି, ଆସେ। କଣ କଣ ଦେଇଛୁ ମତେ? ଏଇଟା ଲୁଣି ନା ଅଲଣା? ଏଇଟା ଲୁଣିନି, ଏଇଟା ଅଲଣା। ମତେ ଏଇଟା ପସନ୍ଦ ଲାଗେ। ଏଁ? ମତେ ଅଳ୍ପ ଦେଲୁନି, ଏତେ ଦେ ନା, ମୁଁ ଅଳ୍ପ ଖାଲି। ଆଁ? ବାପା ଖାଇବେ ନା? ବାପା ଖାଇସାରିଲେଣି ବୋଧେ। ମୁଁ ଖାଲି ଖାଇବି ବୋଲି ମୁଁ କହିଲି ଅପା ଘରକୁ ଯାଉଛି, ନେଇକି ଆସେ। ଆଁ? ଓହୋ, ହଉ ଟୁଟୁନ, ଧ ଏତିକି ନେଇଯିବା। ସିଏ ବା ମତେ ଦେଖିଲା, କହିଲା, ଚାଲ ଅପା ଘରକୁ ଯିବା, ନେଇକି ଆସିବା। ଚାଲେ। ଆଁ? ହଉ, ରହିଲି। ସମସ୍ତଙ୍କୁ ଟାଟା thank you. ରହିଲି ଅପା, ଚାଲ ବୟ। ଅପାଙ୍କ ଘରୁ ଶୁଖୁଆ ଆଣିଲା ପରେ ଟୁଟୁନ ଧରିକି ଆଗେ ଆଗେ ଚାଲେ ତା ପଛେ ପଛେ ଚାଲି। And ଏବେ ସିଧା ଘରକୁ ଯିବା, ରୋଷେଇ ଆରମ୍ଭ କରିବା। ଏଇଟା କି ବାଣ? ଫଟେଇଲ ଟିକେ ଦେଖିବା।
ଏଇଟା ପିଲାବେଳେ ମୁଁ ଏମିତି କରୁଥିଲି। ଏ ନଅ ସ୍କ୍ରୁ ଅଛି ନା? କେତେଟା ଦଉଛୁ ଗୁଳି? କେତେ ଦଉଛୁ? ଆଁ, ଗୋଟେ।
ଫାଟିବ।
ବାସ୍। ଏଇଟା କଣ ଦବ? ସର୍ ଦବ? ଦେଲ ଦେଖିବା। ଟାଇଟ୍ ହେଇଗଲା ତ?
ଓକେ, ଏଟା ଫାଟିବ ପକେଇଲେ? କାଇଁ, ଜୋରସେ ପକେଇବାକୁ ପଡ଼ିବ ନା? ହଉନି।
ଟାଇଟ୍ ହେଇନାହିଁ ବୋଧେ। ଟାଇଟ୍ ହେଇଗଲୁ। ପକେଇଲେ ତଳକୁ ଏବେ। ଓ।
ହଉ, ଖେଳା ଖେଳି କର। ଏ ଇଏ କଣ କରୁଛି? ଗୋଟେ କଣ ହାତରୁ ଧରି ବାଡ଼େଇଲାଣି ଏଇ।
ଫାଟିବ। କେତେଟା? ଗୋଟିଏ ଅଛି, ଫାଟିବ କଣ?
ଓ ମାଇ ଗଡ୍। ହଉ, ଫଟା। ଆ ଯିବା ଟୁଟୁ। ହଁ, ବର୍ତ୍ତମାନ ମୋ ସାନ କଣ କରୁଛି ନା ଚୁଲିରୁ ପାଉଁଶ କାଢି ତାକୁ ଶୁଖୁଆଟା ପୋଡ଼ା ହେଇଛି। ଶୁଖୁଆ ଏବେ ତାକୁ କଣ କରିବା ନା ଛେଚିଆ। ଏଁ, ପୁରା ଲଙ୍କା, ହଳଦୀ, ସରି, ଲଙ୍କା ହଳଦୀ କହିଲି, ଲଙ୍କା ଆଉ ପିଆଜ ଆଉ ସୋରିଷ ତେଲ ପକେଇକି ଆଗେ ଛେଚି ପକେଇବି, ଗୋଟା ଭାଙ୍ଗିବି, ତାପରେ ପଖାଳ ସହିତ ଖାଇବି। ଆଣ୍ଡ ଆମର ଆଉ କିଛି ଆଇଟମ୍ ବି ହେଇଛି, ବାପା ଯାଇଥିଲେ ଆଣିବା ପାଇଁ ମାଛ ଫାଛ, ସୋ ସିଏ ବି ସବୁ ଅଛି। ଫିଲହାଲ ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି। ଆଣ୍ଡ ପୁରା ଦେଖନ୍ତୁ କେମିତି ଶୁଖୁଆ ପ୍ରିପେୟାର ହୁଏ। ପୋଡ଼ା ଶୁଖୁଆର ମଜା ଅଲଗା। ଭଜା ଶୁଖୁଆ ତ ଖାଇଥିବେ, ବଟ୍ ଚୁଲିରେ ପୋଡ଼ା ଶୁଖୁଆର ମଜା ଅଲଗା। ସାନ ବସି ଗୋଟେ ଗୋଟେ ପୋଡ଼ୁଛନ୍ତି ଆଣ୍ଡ ମୁଁ ତାଙ୍କ ପାଖରେ ବସିଛି, ଟିକେ ଦେଖୁଛି। ଆଉ ଦିପହର ପାଇଁ ଆମର ଏଇଠି ହାଣ୍ଡିରେ ବସିଛି ବାହାରେ ଚୁଲିରେ ଭାତ। ଏଇଟା ଟିକେ ହେଇଯାଉ, ତା ଭିତରେ ସାନ ବର୍ତ୍ତମାନ ନେଇଗଲେଣି ମୋ ପାଇଁ ବନେଇବା ପାଇଁ। ଟୁଟୁଲ ମୋର ବସିକି ଟିକେ ପଖାଳ ଖାଇଦେବୁ ରେ, ଚାଲେ। ଏଇଟା କ'ଣ ନେଇକି ଆଇଲୁ? ୱାଓ, ପଖାଳ ସାଙ୍ଗରେ ଆପଣମାନେ ଦେଖିବେ ଚିତ୍ତ କଙ୍କଡ଼ା। ଏଇଟା ହେଉଛି କଙ୍କଡ଼ା, ଲାଷ୍ଟ ଟାଇମ୍ ପୋଡ଼ିକି ଖାଇଥିଲି, ବଟ୍ ଏଇଟା ହେଉଛି ଚିତ୍ତ କଙ୍କଡ଼ା, ମାନେ ୟାର ସାଇଜ୍ ଟିକେ ଛୋଟ ଆଣ୍ଡ ଏକୁ ଗୋଟା ଖାଆନ୍ତି। ତା ସହିତ ଆମ ଘରେ ପ୍ରିପେୟାର ହେଇଛି ଏଇଟା କ'ଣ, ଚୁନା ମାଛ ପୋଇନାଡ଼ି ଆଳୁ ଭଜା ଏଇଟା। ଆଣ୍ଡ ତାପରେ ଏଇଠି ମୋ ପାଖରେ ଅଛି ଭଜା ମାଛ and ପିଆଜ, କଞ୍ଚା ଲଙ୍କା ତ ଅବଭିୟସଲି ରହିବ। ୟା ସାଙ୍ଗରେ ଯେଉଁ ଶୁଖୁଆଟା ମୁଁ ଆଣିଛି, ତାକୁ ସାନ ବନେଇଛନ୍ତି, ତାକୁ ଟିକେ ଛେଚା ଛେଚି କରି ବନେଇବି, ତାକୁ ଖାଇବି। ପ୍ଲସ୍ ତା ସହିତ ଏ ସବୁ ଯାକ ଆଇଟମ୍ ଖାଇବି। ଏଇଟା ଆସିକି ପହଞ୍ଚିଗଲାଣି ଏବେ। ଆଣ୍ଡ ସାନ ଟିକେ ଆସନ୍ତୁ, ଟିକେ ବନେଇ ଦିଅନ୍ତୁ। ପଖାଳ ସହିତ ଏଗୁଡ଼ା ଖାଇବା, ଉଫ୍, ଶାନ୍ତି, କ'ଣ କହିବି ଆଉ। ଯେଉଁମାନେ ମିସ୍ କରୁଛନ୍ତି ଗାଁକୁ, ସେମାନେ ଏଇ ବ୍ଲଗ୍ରେ ଦେଖନ୍ତୁ। ଆକ୍ଚୁଆଲି ମୁଁ ନୁହଁ, ଏଇଟା ଆମ ଗାଁରେ କିମ୍ବା ଯେଉଁ ବି ସମସ୍ତ ସବୁ ଗାଁରେ ଲୋକମାନେ ଏମିତି ହିଁ ଖାଆନ୍ତି ପଖାଳରେ ପ୍ରିପେୟାର। ଯଦି କିଛି ବି ନଥିବ, ଶୁଖୁଆ ଆଣନ୍ତୁ, ନହେଲେ କଙ୍କଡ଼ା ଧରି ଆଣନ୍ତୁ, ନହେଲେ ଚୁନା ମାଛ ଆଣନ୍ତୁ, ଏମିତି ଖାଆନ୍ତି। ବଟ୍ ମୁଁ ଯେହେତୁ ଆସିଛି ଗାଁକୁ, ସେଥିପାଇଁ ମିଶେଇ ମାଶେଇକି ସବୁ ଯାକ ଖାଇଦେଉଛି। ମୁଁ ସବୁ ଅଲଗା ଅଲଗା ବ୍ଲଗ୍ କରିପାରୁନି, ତ ଗୋଟିଏ ବ୍ଲଗ୍ରେ ସବୁ ପୁରେଇ ଦେଉଛି। ଆସେ। ୱାଓ, ଖାଲି ସାନକୁ ଡାଇରେକ୍ଟ ଖାଲି ବନେଇବେ ରେ, ମୁଁ ଆଉ ବସି ପାରିବିନି, ଜଲ୍ଦି ଆଣେ। ସାନ ନେଇ ଆସିଛନ୍ତି ପିଆଜ କାଟିକିନା ଆଣ୍ଡ ତା ସହିତ କଞ୍ଚା ଲଙ୍କା ଟିକେ ଅଛି। ଯେମିତି କହିଥିଲି, ସୋରିଷ ତେଲ ଆସିବ ଆଉ ଲୁଣ ବି ଅଛି ତା ସହିତ। ଶୁଖୁଆକୁ ଏବେ ଛଡ଼ାଯିବ। ତ ଦେଖିବା ଆମ ସାନ କେମିତି ପ୍ରିପେୟାର କରୁଛନ୍ତି। ଓକେ, ଲୁଣ ପକେଇବ। ତାଙ୍କୁ ସାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପୁତ୍ର ଟୁଟୁନ। ଅଳ୍ପ ପକା, ବେଶୀ ପକା ନା, ଲୁଣିଆ ହେଇଯିବ। ଆଉ ସେ ଯୋଉ ଦଳା ହବ, ବର୍ତ୍ତମାନ ଦଳା ହଉଛି, ଆଉ ତା ସହିତ ଟିକେ ସୋରିଷ ତେଲ ପଡ଼ିବ, ଇଏ ଗୋଟେ ବାସ୍ନା ଅଲଗା ଆସିବ। ଆଣ୍ଡ ତା ସାଙ୍ଗରେ ଏଇ ଯୋଉ ସବୁ ଆଇଟମ୍ ଅଛି ଆଉ ଇଏଟା ମିଶିଗଲା ପରେ ଭାବୁଛନ୍ତି ସକାଳର ବ୍ରେକଫାଷ୍ଟ ମୋର କେମିତି ଲାଗିବ ବର୍ତ୍ତମାନ? ୱାଣ୍ଡରଫୁଲ୍। ୱାଓ, କେତେ ଡ୍ରପ୍ ଗଣି ଗଣି ପକଉଛୁ ନା କ'ଣ ବେ ତୁ? ହେଁ, ଓକେ। ଓ ହାଏ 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 ହାଏ। ମୋତେ ଆକ୍ଚୁଆଲି ଏମିତି ଛଡ଼େଇକି ଖାଇବା ପାଇଁ ପସନ୍ଦ। ଛେଚା ହବନି, ବଟ୍ ମୁଣ୍ଡ ବି ପକାଉନି ସାନୁ। ମୁଣ୍ଡ ପକେଇଲେ କ'ଣ ହବ କି, ମାନେ ଟିକେ ସେ ଯେଉଁ ବାଲି ବାଲି ଟିକେ ଲାଗିବ, ତା ଯେଉଁ ଆଖି ଗୁଡ଼ାକ ଯେଉଁ ସବୁ ଥାଏ ପଥର ଟାଇପ୍ର, ଟିକେ ଟିକେ ଲାଗିବ। ବଟ୍ ଆମେ ମାନେ ଏମିତି ସାନ ଏମିତି ପ୍ରିପେୟାର କରିଦେଉଛନ୍ତି, ଛଡ଼େଇ ଛଡ଼େଇକିନା ତା ଦେହରେ ପଡ଼ିବ and ତାକୁ ସବୁ ଗୋଳାଯିବ। ମୋତେ ଟିକେ ଲୁଣି ଶୁଖୁଆ ପସନ୍ଦ ନୁହଁ, ମାନେ ମୋତେ ଭଲ ଲାଗେନି ଲୁଣିଆ ଲୁଣିଆ ଖାଇବା ପାଇଁ। ବଟ୍ ମୋତେ ଏଇ ଯେଉଁ ଶୁଖୁଆଟା ମୁଁ ଆଣିଛି, ଏଇ ଶୁଖୁଆଟା ମୋତେ ପସନ୍ଦ। ୟା ନାଁ କ'ଣ ସାନ? ମୁଁ ନାଁ ଜାଣିନି, କିନ୍ତୁ ମୋତେ ଏଇଟା ପସନ୍ଦ। ଉଳେଇ ଶୁଖୁଆ। ସୋ ଏଇଟାକୁ ଏମିତି ପଡ଼ିବ, ଏମିତି ହବ ଖାଇବା। ବଟ୍ ମୁଁ ଲୁଣି ଶୁଖୁଆ ଭିତରେ ଯଦି ମୋଷ୍ଟଲି ଖାଇବି, ସେଟା କ'ଣ କହନ୍ତି, ଇଲିଶି ଶୁଖୁଆ। ଇଲିଶି ଶୁଖୁଆ ଖାଇବାକୁ ପସନ୍ଦ କରେ, ମାନେ ସିଏ ବି ଅଳ୍ପ କ୍ୱାଣ୍ଟିଟିର। ବଟ୍ ଅଲଣା ଶୁଖୁଆ ମୁଁ ଏଇଟା ଖାଇବା ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଯାଇ ଭାନୁ ବାବୁ ଦେଖିଲା ବେଳକୁ ଏଇଟା ଯୋଉ ଦେଖିଲି, ମୁଁ ସେଠି ଖୁସି ହେଇଗଲି। ତାପରେ ତ ଏଇଟାକୁ ନେଇକି ପଳେଇ ଆଇଲି। ଆଉ ବର୍ତ୍ତମାନ ଆମର ପ୍ରିପେୟାର ହେଇଯାଇଛି ଶୁଖୁଆ, ପୋଡ଼ା ଶୁଖୁଆ। ୟେସ୍, ରେଡ଼ି ସାନ ପୁରା ୱଣ୍ଡରଫୁଲ୍। ଓ ୱାଣ୍ଡରଫୁଲ୍। ବର୍ତ୍ତମାନ ଲୁଣ ପକେଇଦେଲି ପଖାଳ ଭାତରେ ଆଣ୍ଡ ଟୁଟୁଲ ମୋର ରେଡ଼ି ପୁରା। ପାଖୁଟି ଘୁଞ୍ଚି ଆସୁନୁ, ଖାଇବୁ ତ ପଖାଳ ଭାତ ଶୁଖୁଆ। ଆପଣମାନେ ତ ଆଇଟମ୍ ଆଗେ ଦେଖେଇଥିଲି, ଆଉ କ'ଣ? ଚାଲ, ଆଗେ ଟିକେ ଭେଜ୍ ଖାଇବା। ହଁ, ଏବେ ଟ୍ରାଏ କରିକି କହୁଛି ଆପଣଙ୍କୁ, ଚିତ୍ତ କଙ୍କଡ଼ା ଟେଷ୍ଟ କହିନି ଆପଣଙ୍କୁ। ଏଇଟା ପୁରା କଷା ହେଇଛି। ସବୁ ଚିକେନ ମଟନ ଫିକା। ଚିତ୍ତ କଙ୍କଡ଼ାର ଏଇଟା ଖାଇଲେ ଏଇଟା ଖୋଳଟା ବାହାରିଯିବ, ତା ଭିତରଟା ଆମେ ଖାଇଦେଉ। ତାପରେ ଟିକେ ଟେଷ୍ଟ କରିବା ଚୁନା ମାଛ। A1। ଚୁନା ମାଛ ତ ପୁରା ଦେହ ପାଇଁ ଏତେ ସ୍ୱାସ୍ଥ୍ୟକର, ଖାଇଲେ ଆଖିକୁ ଭଲ ଦେଖାହବ। ତାପରେ ଆମେ ଟେଷ୍ଟ କରିବା ଏଇଟା କ'ଣ, ଭଜା ମାଛ ନର୍ମାଲ। ମେନ୍ ପାର୍ଟକୁ ମୁଁ ଏବେ ଯାଇନି, ଯିବି। ଟିକେ ପିଆଜ ଖାଇଦିଏ, କଞ୍ଚା ଲଙ୍କା। ଏବେ ଟିକେ ଭାତ ଖାଇବି, ଦେନ୍ ମୁଁ ଶୁଖୁଆ ପିଆଜକୁ ମିଶେଇକି ଖାଇବି, ଯୋଉଟା ସାନ ପ୍ରିପେୟାର କରିଛନ୍ତି। ସେ ଦେଖନ୍ତୁ ଆଜିର ଶୁଖୁଆ ଟେଷ୍ଟ। ପୁଳାଏ ଖଣ୍ଡେ ଆଗେ ଧରେ। ଆହା ହା ହା ହା। ଯୋଉ ଗାଁ ଛୁଆ ମୋର ଭିଡ଼ିଓ ଦେଖୁଛନ୍ତି, ମାନେ ବାହାରେ ରହିଛନ୍ତି, ସେମାନେ କମେଣ୍ଟ କରୁଛନ୍ତି, "ଭାଇ, ଗାଁ ଭିଡ଼ିଓ ଟିକେ ଲଙ୍ଗ କର।" ମୁଁ ଟ୍ରାଏ କରିବି ଆଉ ଗୋଟେ ଭିଡ଼ିଓ କରିବା ପାଇଁ, ଲଙ୍ଗ କରିବା ପାଇଁ।
ବଟ୍ ଯେଉଁମାନେ ଶୁଖୁଆକୁ ମିସ୍ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖି ଦିଅନ୍ତୁ। ତ ଖାଇ ତ ପାରୁନଥିବ ବାହାରେ। ଆଉ ଯେଉଁମାନେ ବୁଝିପାରୁନଥିବେ ଯଦି ଶୁଖୁଆ କ'ଣ, ଡ୍ରାଏ ଫିସ୍, ଘରେ ପଚାରିବେ, ସେ କହିପାରିବେ। ନହେଲେ ଯଦି ଗାଁ କଥା କିଏ ଜାଣିଛନ୍ତି, ତାହେଲେ ଶୁଖୁଆ ପଚାରିକି କହିବେ। ୟାର ଟେଷ୍ଟ ଲିଟରାଲି କାହାକୁ ଭଲ ଲାଗେ କି ନ ଲାଗେ ମୁଁ ତ ଜାଣିନି, ବଟ୍ ମୋତେ ତ ବହୁତ ପସନ୍ଦ ଗାଁରେ ଶୁଖୁଆ ଖାଇବା ଆସିକି। ହୁଁ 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 ଟୁଟୁନ, ତୋତେ ସବୁଠୁ କୋଉଠି ଭଲ ଲାଗୁଛି କହ?
ଶୁଖୁଆ ତ ମୋ ପ୍ରିୟ, ଶୁଖୁଆ ଭଲ ଲାଗୁଛି।
ହଁ, ରେଡି। ଆଉ ଏଇଟା କହିଲା, ମୁଁ ତାକୁ କହିଦେଇଥିଲି, ମୁଁ ତଳକୁ ପେଟି ଦଉଛି। ଫିଲହାଲ ମୁଁ ଶୁଖୁଆ ଖାଇଦିଏ ଆଣ୍ଡ ପଖାଳ ଭାତ ଖାଇଦେଇକିନା ମୁଁ ଉଠିବି ଏଠୁ। ଆଣ୍ଡ ୟା ପରେ ମୋର ଗୋଟେ କମ୍ପିଟିସନ୍ କରିବା ଅଛି ଘର ଭିତରେ। ମୁଁ ଆଉ ଜଣଙ୍କ ଘରକୁ ଯିବି, ସୁନିତା ଖୁଡ଼ି ଘରକୁ। ତାଙ୍କୁ ପଚାରିବା ସେ କେତେ କ'ଣ ଏଗ୍ରି କରୁଛନ୍ତି, କ'ଣ ନାହିଁ, କ'ଣ କରୁଛି କ'ଣ ନାହିଁ, ୟା ପରେ ଆଗେ ଦେଖିବି। ବଟ୍ ମୁଁ ଏବେ ଏଇଗୁଡ଼ା ସବୁ ଖାଇଦିଏ। ୟାର ଟେଷ୍ଟ ୱାଓ। ଟୁଟୁନ ତ ଅଧାରୁ ପଳେଇଲା, ବଟ୍ ମୁଁ ମୋର ସବୁ ଖାଇବା କମ୍ପ୍ଲିଟ୍ କରିଗଲି। ଆହା, ବସିଲା ପଣା ମାଛ। ଓହୋ, ହଉ, ତମେ ରୋଷେଇ କର, ମୁଁ ଟିକେ ଆସେ। ଗୋଟେ ଯିବା ସୁନିତା ଖୁଡ଼ି ଘରକୁ। ଆଣ୍ଡ ସୁନିତା ଖୁଡ଼ି ଘର ହେଉଛି ସେଇଠି, ଯିବା ଚାଲନ୍ତୁ। ଆରେ ହେ, ଇଏ କିଏ ମାଛ ବେପାର କରୁଛି? କ'ଣ କରୁଛୁ? ଏଇଟା କ'ଣ ବନଉଛୁ ତୁ? ଠାକୁର ବନଉଛୁ। ଠାକୁର କାହାନ୍ତି? ଏ ଠାକୁର କାହାନ୍ତି? ଏ ମନ୍ଦିର। ତୁ କେକ୍ ଖାଇଥିଲୁ ସେଦିନ?
ଆମ ଘରେ ନେଇକି ଦେଲୁ।
ତମ ଘରେ କେମିତି ଶୋଇଥିଲୁ?
ଦେଲୁ।
ଏ, ରାତି 1 ବେଳେ କାଟିଲି, ଶୋଇ ପଡିଥିଲୁ।
କଟା ହେଇକି ଦିଆ ହେଲା ସମସ୍ତେ।
ସମସ୍ତଙ୍କୁ କଟାଇ ଦିଆହେଲା। ହଉ, ତୁ ବସ୍ତା, ମୁଁ ଯାଉଛି, ଠାକୁର ବନା ହେଲା। ଆଉ ତୋ ପାଇଁ ଆଣିବି, ଖାଇବୁ କି ତୁ? ତୁ କେକ୍ ଖାଇବୁ କି ଆଉ? ଏଁ, ହଉ, ଯିବା ଟିକେ। ହ୍ୟାଲୋ ହ୍ୟାଲୋ, ତମ ପାଖରେ କଥା ଅଛି କିଛି? କମ୍ପ୍ଲେନ୍ କ'ଣ ମ?
କମ୍ପ୍ଲେନ୍ ନାହିଁ।
କ'ଣ କମ୍ପ୍ଲେନ୍? ହଁ।
ନା ନା, କମ୍ପ୍ଲେନ୍ ଟା କ'ଣ ବସି ସାର, ମୁଁ କହୁଛି।
କ'ଣ କମ୍ପ୍ଲେନ୍ ତମର ମୋ ଉପରେ?
ତମେ 100K celebration କଲ ସେଠି।
150K କଲି ସେଠି, 100K କଲି ସେଠି।
ସେଠି 200 କଲ ଏଠି।
ରାତି କେତେଟା ବେଳେ ହେଲା ଗଲ?
କେତେଟା?
1, 1:30 ପାଖାପାଖି। ତମେ ଶୋଇଥିଲ?
ଆମେ ଜାଣିବୁ କେମିତି ତମେ ଗୋଟାରେ କଲ କି?
ଆରେ, ଆମେ ସମସ୍ତଙ୍କୁ ୱେଟ୍ କରୁଥିଲୁ ନା, ବାପା ଭାଇ ସମସ୍ତଙ୍କୁ। ସେଠି ମିଟିଂ ହେଲା ଦୁର୍ଗା ପୂଜାରେ। ତାପରେ ମୁଁ ବସିକି ରହିଲି, ଗୋଟେ ଗୋଟେ ସେଲିବ୍ରେସନ କଲି।
ମିଠା ପଠେଇଛନ୍ତି, ଖାଇଯାଅ। ମୁଁ ଟୁଟୁ କହିଲି ତମକୁ ନେଇଯାଅ।
ମିଠା ରଖିଛି, ମତେ କହୁଥିଲା, କହିଲା ସୁନିତା ଖୁଡ଼ି ମିଠା ପଠେଇଛନ୍ତି, ଖାଇବ।
ସିଏ ତ କେକ୍ ଦେଲେନି, ମୁଁ ମିଠା ପଠେଇ ଦେଇଛି, ନେଇଯା, ଦେଇଦବ ଲିଟୁନ ଖାଇଏ।
କ'ଣ କରିଥିଲ ଖାଇବା?
ଏଇ ସାଥେ ରୁଟି, ଡାଲମା, ପିଠା କରୁଛୁ, ଯାଉଛି ରୋଷେଇ କରିବା।
Ready.
ସେ ତମ ଭିଡ଼ିଓ କରୁଛ, ମୋ ବାସନ ଏଗୁଡ଼ା ପଡିଲା।
ଏ ନା, ମୁଁ ଉପରଟା ଦେଖିନି, ତଳଟା ଦେଖିନି। ଆଉ କରିଦିଅ, ତମ ସହିତ କଥା ଅଛି, ବାସନ ଉଠେଇ ଦେଇକି ଆସ, କଥା ହବା। ଆରେ, ସେ ଖାଇଥିଲୁ ଟି? ହଁ।
ସେ ଭିଡ଼ିଓ ଦେଖିକି ଏଇ ସକାଳୁ ଗୋଟେ ଫୋନ କରିଥିଲା ମୋ ସାଙ୍ଗ।
କକା ଦେଖୁଛନ୍ତି ନା ଭିଡ଼ିଓ?
କକା ମୋବାଇଲ ତ ଟାଇମ କେତେବେଳେ?
ହଉ, ତମ ସହିତ କଥା ଅଛି, ଗୁପଚୁପ ଚ୍ୟାଲେଞ୍ଜ ଗୋଟେ ଆମେ କରିବା।
ଗୁପଚୁପ ବାଲାକୁ ଆଜି ସକାଳେ କଲ୍ କରିଥିଲି।
କଣ କହିଲେ?
ମୋବାଇଲଟା କହିଲା।
ଆକ୍ଚୁଆଲି ମୁଁ କହିଦଉଛି କି ଆମର ଆକ୍ଚୁଆଲି ପ୍ଲାନ୍ ଅଛି କି ଏଇଆ ଯେ ଆମେ ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବୁ। ଯୋଉମାନେ ଆମ ସାହିରେ ଅଛନ୍ତି ସମସ୍ତଙ୍କୁ ନେଇକି, ତାଙ୍କ ଭିତରୁ ଯିଏ ଫାଷ୍ଟ ହବ ତାଙ୍କୁ ପ୍ରାଇସ୍ ଦିଆହବ। ପ୍ରାଇସ୍ ମାନେ ମନି ପ୍ରାଇସ୍ ରଖାହବ, ଖାଲି ନୁହଁ।
କୁହ, ମୁଁ ଖାଇବି।
କେତେ ଟଙ୍କା ନେବ? 1000 ଟଙ୍କା ଦେବି ମୁଁ, ଯିଏ ଜିତିବ।
ଯିଏ ଯେତେ ଖାଇପାରିବ।
ଯେତେ ଖାଇପାରିଲା, ଯିଏ ଯେତେ ଖାଇକିନା, ହଁ, ଯିଏ ଖାଇଲା, ଯିଏ ଜିତିବ 1000 ଟଙ୍କା ନବ।
କିନ୍ତୁ ଆମେ ମୁଁ ପାଣି ଖାଏ, ପାମ୍ପଡ଼ି ଖାଏ, ଯାହା।
ଫାଷ୍ଟ ହବା ଦରକାର ସିଏ। ନା ନା ନା, ସେମିତି କିଛି ନାହିଁ।
ନା, ସେ ଗୁପଚୁପ
ଗେମ୍ ର ରୁଲ ମୁଁ ଚେଞ୍ଜ କରିପାରି ମଝିରେ ମଝିରେ, କାହିଁକି ନା ସେମିତି ହେଲେ ସମସ୍ତେ ପାମ୍ପୁଡ଼ି ପାମ୍ପୁଡ଼ି ଖାଇ ଯାଇଥିବେ, ସେମିତି ହବନି।
ମୁଁ
ନା ନା, କଣ୍ଡିସନ ମୁଁ ଯାହା ରଖିବି ସେଇଆ ରହିବ। ଯଦି ରାଜି ଅଛ କୁହ, 1000 ଟଙ୍କା ଦେବି, ମୁଁ ଦେବି ନା ପଇସା।
ହଁ, ମୁଁ ରାଜି ବା।
କଣ୍ଡିସନ ସେଇଆ ରହିବ। ନାଇଁ, ସମସ୍ତେ ଖେଳିବେ ନା, ତ ସମସ୍ତଙ୍କ ହିସାବ ନେଇ ମୋର ଯାହା କଣ୍ଡିସନ ହବ, ମୁଁ ଗେମ୍ ମଝିରେ ମୁଁ ଯଦି କହିବି, ଶୁଣ, ଗେମ୍ ମଝିରେ ଯଦି ମୁଁ କହିବି ଲଙ୍କା ଆଡ୍ ହବ, ଦେନ୍ ଲଙ୍କା ସେଇଠି ଆଡ୍ ହବ।
ନା, ମୁଁ ତ ଲଙ୍କା ଖାଇବି।
ହଁ, ଯଦି ପାଣି ଆଡ୍ ହବ, କିଏ କହିବ ମୁଁ ଡ୍ରାଏ ଫାଷ୍ଟ ଚାଲିବ, ତାପରେ ପାଣି, ନା ନା, ହବ।
ଲଙ୍କା ମୁଁ ଖାଇପାରିବି। ଚାଲ, କଣ ଭଲ ତ।
ଠିକ ଅଛି, ପ୍ରାୟ ଅଛି। ତମେ ଗୁପଚୁପ ବାଲାକୁ ଫୋନ କର, ହେଲା? ଯଦି କୋଉଦିନ ସେମାନେ ଇଏ କରିବେ ବା ଆମେ କରିବା। ମତେ କୁହ, ଗୁପଚୁପ ବାଲାକୁ ଛାଡ଼, ଆମେ ଘରେ କରିପାରିବେ କି? ମୁଁ ଦେଇଦେବି ସବୁ ସାମାନ।
ମତେ ଛାଙ୍କି ଆସେନି।
କିଏ ଛାଙ୍କି ଶିଖିଛି ଗୁପଚୁପ?
ଗୁପଚୁପ ନା।
ଯୋଉ ପକେଟ ଗୁପଚୁପ କିଣି ଆଣିବ, ସେ ଉଠ ଛିଡ଼ିଯିବ।
ନା ନା ନା, ସେଟା ନୁହଁ, ସେଟା ନୁହଁ, ଆମେ ନିଜେ ଗୁପଚୁପ ଛାଣିକି ବନେଇବା।
ତିଆରି କରିବ ତାକୁ।
ବର୍ତ୍ତମାନ ଫୋନ ଚାଲିଛି ଗୁପଚୁପ ବାଲାକୁ।
ଦିଅନି ଟିକେ ତାଙ୍କୁ।
ଆଉ ଗୋଟେ ଗେମ୍ ଖେଳ ଅଛି କହୁନୁ।
ହଁ, ମୁଁ କହିଥିଲି ତମେ।
ନା ନା, ମୁଁ ଆଜି କରିବି ଏଇ ଗେମ୍ଟା, ବଟ୍ ମୁଁ ଟିକେ ଡିସାଇଡ୍ କରେ, ମୁଁ ଏମାନଙ୍କ ସହିତ କଥା ହେଇଯାଏ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ମତେ କୁହନ୍ତୁ, ଗୁପଚୁପ ଚ୍ୟାଲେଞ୍ଜ ଆମେ କରିବୁ କି ନାହିଁ।
ମୁଁ ତ ମୁଁ 1000 ଟଙ୍କା ପାଇଲେ ପାଇଁ ପେଟ ପୁରେଇ ଗୁପଚୁପ ଖାଇବି।
ବଟ୍ ଝିଅମାନଙ୍କୁ ମୁଁ ଏଇଠି କମେଣ୍ଟ କରି, ଯୋଉମାନେ ବି ଭିଡ଼ିଓ ଦେଇ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ କହିବେ ଯେ ଗୁପଚୁପ ଚ୍ୟାଲେଞ୍ଜ ଆମେ କରିବୁ ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ।
ଆଉ 5 ଦିନ ସେ ଆସିବନି ଆଜି।
5 ଦିନ ନୁହଁ, ମତେ କୋଉ ଗୁପଚୁପ ବନେଇକି ଦେଇପାରିବେ କି?
ଗୁପଚୁପ ଛାଙ୍କିକି ନା?
ହଁ।
ତମେ ଗୁପଚୁପ ଛାଙ୍କିକି ଦେଇପାରିବ ନା?
ଆମର ଜରେ ନେଇ ଆସିବା ଯାଇକି।
ତାଙ୍କ ଘର କୁଲ, ତମେ କଥା ହୁଅ ତମ ଭାଇ।
ଅଶୋକ ଗୁପଚୁପ ବାଲା, ଆଚ୍ଛା ହଉ, ତାହେଲେ ମୁଁ ତମ ପାଖକୁ ଯିବି। ତମ ପାଖକୁ ଯାଇକିନା ମୁଁ କଥା ହଉଛି କାଲି ଆଉ, ହେଲା? ଆଜି ସନ୍ଧ୍ୟାବେଳେ କଥା ହଉଛି ନହେଲେ, ହେଲା? ହଉ।
ତମର ଏତେ ଶୀଘ୍ର କେମିତି ଏତେ ସିଲଭର ବଟନ ପାଇଗଲ?
କେମିତି ଲୋକ ଦେଖିବାକୁ ଭଲ ପାଉଛନ୍ତି। ଓକେ।
ଏତେ ଶୀଘ୍ର, ମୁଁ ଏତେ ଦେଖିନି।
ମତେ ଶୁଣ, ମୁଁ କ'ଣ କହୁଛି ଶୁଣ। ଇଏ ଫୁଲ ଗୋଟେ ଶୁଣ, ମୁଁ କହୁଛି, ମୁଁ ଫାଇନାଲ କରୁଛି, ଠିକ ଅଛି? ବର୍ତ୍ତମାନ ଯଦି କମେଣ୍ଟରେ ଆସିବ ଯେ କରନ୍ତୁ ଗୁପଚୁପ କମ୍ପିଟିସନ, ଆମେ ଦେଖିବୁ, ତାପରେ ଯାଇକି ମୁଁ ଭିଡ଼ିଓ କରିବି।
ହଁ, କମେଣ୍ଟ ଆସିବ ପା, କିନ୍ତୁ ଝିଅମାନେ କମେଣ୍ଟ କରିବେ, ସିଏ କଣ ଖାଇତେ ଆସିପାରିବେ?
ନା, ଝିଅମାନେ କରିବେ। କାଲି କୁଆଁର ପୂର୍ଣ୍ଣିମା ଅଛି, ଆଜି ଭିଡ଼ିଓଟା ମୁଁ ପକଉଛି।
ମୁଁ ତ କାଲି ଖାଇବି କମ୍ପଲସରି, ରବିବାର ମୁଁ ଖାଇବି ଖାଲି।
ତାହେଲେ ଠିକ ଅଛି, ମତେ ଅଡିଏନ୍ସ ମାନେ ଆପଣମାନେ ଜଣେଇବେ ଯେ ମୁଁ କରିବି କି ନାହିଁ ଗୁପଚୁପ କମ୍ପିଟିସନ।
ହଁ, ଏଠି
କେତେ ଜଣ ହେବେ ଆମ ପାଖରେ କହିଲ?
ସୁଜାତା ଛୁଆମା, ମୁଁ ଆଉ ସିଏ, ମୁଁ ତ ଗୁପଚୁପ ଖାଇବି ଫାଷ୍ଟ।
ତମେ ଦି ଜଣ ହେଲା। ଆଉ ମୁଁ ସମସ୍ତଙ୍କୁ କହିଦେଉଛି ସାହିରେ ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି, ମ୍ୟାକ୍ସିମମ୍ 10ରୁ 12 ଜଣ ଆମେ ରଖିବା, ଠିକ ଅଛି, କମ୍ପିଟିସନରେ। ତ ସେଇମାନେ ନା, ତାପରେ ନା, ତମମାନେ ଖେଳ ସରିଲା ପରେ ତାପରେ ମୁଁ ଖାଇବାକୁ ଦେଇଦେବି, କିଛି ନାହିଁ।
ଆଉ ସବୁ ଆଙ୍ଗରି ବନେଇଥିବେ।
ବଟ୍ ଖେଳ ହବ 10ରୁ 12 ଜଣ ଭିତରେ, ମ୍ୟାକ୍ସିମମ୍ 15 ଜଣ କରିବି, ନହେଲେ ମୁଁ ଗୁପଚୁପ ବି ଦେଇପାରିବିନି।
କଞ୍ଚା ଲଙ୍କା ମୁଁ ଖାଇବିନି, ମୁଁ କଣ୍ଡିସନ।
ନା, କଣ୍ଡିସନ ନାହିଁ, କଣ୍ଡିସନ ମୋର, କଣ୍ଡିସନ ମୋର। ପଇସା ଦେବ କିଏ? କମ୍ପିଟିସନ କରୁଛି କିଏ? ଖେଳ ଯିଏ କରାନ୍ତି ତାଙ୍କର କଣ୍ଡିସନ ଥାଏ ନା ଯିଏ ଖେଳିବାକୁ ଆସେ ତାଙ୍କର କଣ୍ଡିସନ କରିକି ଆସନ୍ତି? ତ ଯୋଉମାନେ ଖେଳିବେ ସେମାନେ ଖେଳିବାକୁ ଆସିବେ, କଣ୍ଡିସନ ମୋର ରହିବ।
ନା, ମୋ କଥାଟା ଶୁଣ, କିନ୍ତୁ କଞ୍ଚା ଲଙ୍କା ପଡିବନି, ଗୁଣ୍ଡ ପଡିବ।
ନା, ଗୁଣ୍ଡ ପଡ଼ିବ ନା, ମୁଁ ସେଇଟା ପ୍ରିପେୟାର କରିବି ନା। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ମୁଁ ଗୁପଚୁପ କମ୍ପିଟିସନ ଏମାନଙ୍କୁ ସମସ୍ତଙ୍କୁ ନେଇ କରିବି କି ନାହିଁ। ଯଦି ଆଜିର ବ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ନେକ୍ସଟ ବ୍ଲଗରେ ଦେଖିବେ, ହଁ, ଗୁପଚୁପ କେମିତି ଆଣିବାକୁ ଯିବି, କ'ଣ କରିବି, ତ ଏମାନଙ୍କ ପାଇଁ କେମିତି କ'ଣ ପ୍ରିପେୟାର କରିବି। ସୋ ନେକ୍ସଟ ବ୍ଲଗ ମେ ବି ଗୋଟେ ଦିନ ଲେଟ୍ ହେଇପାରେ, ବଟ୍ ମୁଁ କମ୍ପିଟିସନ ଗୋଟେ କରେଇବି ଘର ଭିତରେ।
କାଲି କରେଇବା।
ସମସ୍ତଙ୍କୁ ହଁ କ୍ୟାସ୍ ପ୍ରାଇସ୍ ଦେବି, ମାନେ ଯିଏ ଜିତିବ ଫାର୍ଷ୍ଟ କ୍ୟାସ୍ ପ୍ରାଇସ୍ ତ ନବ 1000 ଟଙ୍କା, ସେକେଣ୍ଡ ଯିଏ ହବ ଆଉ ପାଇବନି।
ଭାଉଜ।
ଆସିବେ, ସମସ୍ତେ ଆସିବେ।
ଆସିବେ, କାଲି ଆସିବେ, କାଲି କୁମାର ପୂର୍ଣ୍ଣିମା ବନ୍ଦାଣ ହେବେ।
ସମସ୍ତେ ଆସିବେ, ସମସ୍ତେ ଆସିବେ।
ଆଉ ଇଏ ବାଗୁଲି ଭାଇ ସିଏ ଗୋଟେ
ସିଏ ତ ପାରିବେନି।
ସମସ୍ତେ ଯିଏ ଖାଆନ୍ତୁ ନ ଖାଆନ୍ତୁ, ଆମେ ଦେଖିବା କାଲି କମ୍ପିଟିସନ ଜଣା ପଡିବ ଗୁପଚୁପ କମ୍ପିଟିସନ କିଏ କେତେ ଖାଇପାରିବ। ସୋ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଜଣେଇବେ ମୁଁ କରିବି କି ନାହିଁ ଆଉ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି। Thank you.